Friends, welcome to my channel. Friends, ଆଜି ଆକ୍ଚୁଆଲି ବର୍ଷା ପାଗ ଜାଣିଥିବେ ଆପଣମାନେ, ସେ ଥଣ୍ଡା ବର୍ଷା ପୁରା। ଦେଖନ୍ତୁ, ପାଗ ପୁରା କେମିତି ଡାଉନ୍ ଡାଉନ୍ ପୁରା କରିଛି ବାହାରେ। ଆକ୍ଚୁଆଲି ପୁରା ବର୍ଷା ପାଗ ଆଜି, ମେଘୁଆ ମେଘୁଆ ପାଗଟା ହେଇଛି। ଦେଖନ୍ତୁ, ପାଗ ପୁରା ମେଘୁଆ ମେଘୁଆ ହେଇଛି ଆଉ ଥଣ୍ଡା ବହୁତ ଜୋରସେ ଲାଗୁଛି ସକାଳୁ ଉଠିକି। ତାପରେ ଆଜି ଗୁରୁବାର ଥିଲା, ତ ମା ସେପଟେ ପୂଜା କରୁଛି ଆଉ ପିଠା ଭୋଗ ଲଗାଉଛି। 12ଟା ବେଳେ ନୀତି ଲଗାନ୍ତି। ମୁଁ ଏପଟେ ଭାତ ବସେଇ ଦେଇଛି ଆଉ ସକାଳେ ଆଜି ସୁଜି ଖାଇଛି ଟିକେ, ସୁଜି ହାଲୁଆ। ଆଉ ଏବେ ପିଠା ଭୋଗ ହେଇସାରିଲେ ପିଠା ଭୋଗ ମଧ୍ୟ ଖାଇବି। ଚାଲନ୍ତୁ ଦେଖିବା, ପୂଜା ଦେଖାଉଛି ଆପଣମାନଙ୍କୁ। ଥଣ୍ଡାରେ ଆଜି ବିଲକୁଲ ଉଠିବା ପାଇଁ ଇଚ୍ଛା ହେଉନଥିଲା, ଏତେ ଥଣ୍ଡା। ଯା। ନେ ଦେଖିନି ସାରିଲାଣି ଆଉ ଟିକେ ଗଲେ ଭୋଗଟା ଖାଇବି। କିନ୍ତୁ ମାନେ ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି, ଖାଲି ଶୋଇଯିବା ପାଇଁ ଇଚ୍ଛା ହେଉଛି କି ନା। ଥଣ୍ଡା ପୁରା, ପାଗଟା ପୁରା କାଉଁଳିଆ କାଉଁଳିଆ କରିଛି ନା, ସେଥିପାଇଁ ଏଇଠି ବସିଥିଲି ଟିକେ। ଭାତ ବସେଇ ଦେଇ ସେପଟେ ଆଜି ଡାଲମା ବନା ହେବ, ଖଟା ବନା ହେବ, ସାଧା ଆଜି ଗୁରୁବାର ବୋଲି। ଓକେ ଫ୍ରେଣ୍ଡସ୍, ମା ସେଇ ପିଠା ଆଣୁ, ତାପରେ ପୁଣି କଥା ହେବା। ତ ଫ୍ରେଣ୍ଡସ୍, ମା ଏଇଟା କ୍ଷୀରି, କଦଳୀ ଭଜା, ବିରି ବରା, ମୁଗ ବରା ସବୁ ପୂଜା କରିଥିଲା ମାଆଙ୍କ ପାଖରେ ଆଜି। କ୍ଷୀରି ବହୁତ ଟେଷ୍ଟି ହେଇଛି, ମୁଗ ବରା। ଏଇଟା ବିରି ବରା। କଦଳୀ ଭଜା। ଓକେ ଫ୍ରେଣ୍ଡସ୍, ମୁଁ ଭୋଗ ଖାଇସାରେ। ଏ ଭୋଗଟା ଖାସ କରିକି କୁହନ୍ତି କି ଛୁଅନ୍ତିନି କାହାକୁ, ମାଆଙ୍କ ଭୋଗଟା ଛୁଅନ୍ତିନି। ତ ବସିକି ମୁଁ ଖାଉଛି। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।